ଆଜି ମୁଁ ଫୁଲକୋବିରେ ଏକ ସ୍ପେଶାଲ ରେସିପି ବନେଇଛି, ଯାହାକୁ ବନେଇବା ବହୁତ ସହଜ। ପ୍ରଥମ କଥା ତ ମୁଁ ଟିକେ ଗାଜର ମିକ୍ସ କରିନେଇଛି, କାହିଁକି ଆଜି ରିପବ୍ଲିକ୍ ଡେ ଥିଲା, ତ ଅରେଞ୍ଜ କଲର୍ ଗାଜର, ତା ସହିତ ଗ୍ରୀନ୍ କଲର୍ ମଟର ଆଉ ହ୍ୱାଇଟ୍ କଲର୍ ଫୁଲକୋବି ଆଉ ଆଳୁ ସବୁକୁ ଧୋଇକି ଭଲକି କାଟି ନେଲି। କାଟି ନେଇ ସାରିକି କରେଇ ଉପରେ ତେଲ ଟିକେ ବେଶିକି ଦେଇକି, ତା ଉପରେ ଏକାଥରକେ ତେଲ ଆଡ଼୍ କରିଛି ଯେହେତୁ, ସେଥିପାଇଁ ଟିକେ ଅଧିକ ମାତ୍ରାରେ ତେଲ ଦେଇକି ତା ଉପରେ ଜିରା ପକେଇ ନେଇକି, ହିଙ୍ଗୁ ଟିକେ ପକେଇ ନେଇକି ସବୁ ପରିବାକୁ ଦେଇଦେଲି। ଲୁଣ ହଳଦୀ ଆଡ଼୍ କରିକି ଫ୍ରାଏ କରିନେଲି, ଯେତେ ପର୍ଯ୍ୟନ୍ତ ଆମର କଞ୍ଚା ପାଣିଟା ଚାଲି ନ ଯାଇଛି, ମାନେ ହାଇ ଫ୍ଲେମ୍ରେ ଭାଜି ନେଲି। ଭାଜି ସାରିକି ଏପଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପିଆଜକୁ ଦେଇଦେଲି, ଭଲକି ଭାଜି ନେଲି। ଭାଜି ସାରିକି ତା ଉପରେ ଟମାଟର ପେଷ୍ଟ, ତା ସହିତ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଉ ହଳଦୀ, ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଲି। ତା ସହିତ କିଛି କିଚେନ୍ କିଙ୍ଗ ମସଲା ଆଡ଼୍ କରିକି ଭଲକି ମିକ୍ସ କରିଦେଲି। ଭଲକି ମିକ୍ସ ହେଇକି ଗରମ ପାଣି ଆଡ଼୍ କରିନେଲି, ଭଲକି ଫୁଟିବା ପାଇଁ ଦେଲି। ଫୁଟିଗଲା ପରେ ଲୋ ଆଞ୍ଚ କରିକି ତାକୁ ମିଡ଼ିୟମ୍ କରିକି ଛାଡ଼ିନେଲି। ଲାଷ୍ଟରେ ଧଣିଆ ପତ୍ର ଆଡ଼୍ କଲି ଆଉ ଗରମ ମସଲା ଆଡ଼୍ କଲି। ବହୁତ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆମେ ଏକ ଭାତ ସହିତ